ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ପରିମେୟ ସଂଖ୍ୟାର ଦ୍ୱିତୀୟ ଅଭ୍ୟାସ 5.2 ପଢ଼ିବା। ନା ଯୋଗ କ'ଣ ପିଲାମାନେ ଅଛି? ଯୋଗ, ପରିମେୟ ସଂଖ୍ୟାର ଯୋଗ। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 1 ଯିବା। 1 ନମ୍ବର କ'ଣ ଅଛି ନା 2/9 ଯୁକ୍ତ 5/9। ପ୍ରଶ୍ନ କ'ଣ ଅଛି ନା ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। ଆମେ ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କରିବା। ଯଦି ଉଭୟ ପରିମେୟ ସଂଖ୍ୟାର ହର ସମାନ ଥାଏ, ଆମେ କ'ଣ କରିବା ନା ଏଠି ଗୋଟିଏ ହର ନେଇଯିବା। ତାପରେ କ'ଣ କରିବା? ଉପର ଲବ ଆଉ ଦୁଇଟିକୁ ମିଶାଇ ଦେବା। କେତେ ହେଇଗଲା ନା 2 + 5 ସମାନ 7/9। ବୁଝିହେଲା? ଏବେ ଖ ଯିବା। -3 ବିଭକ୍ତକ 7 ଯୁକ୍ତ 5/7। ଏ ଦୁଇଟି ପରିମେୟ ସଂଖ୍ୟାର ହର ବି ସମାନ ଅଛି। ଆମେ ଗୋଟେ ହର ନେଇଗଲେ, ଉପର ଲବ ଦୁଇଟିକୁ କ'ଣ କରିବା? ମିଶାଇ ଦେବା। -3 + 5 ହେଲା +2/7। ଗର ପ୍ରଶ୍ନ, 5/4 ଯୁକ୍ତ -7/4। ପିଲାମାନେ ଦେଖ, ହର ସମାନ ଅଛି, ଲବ ଦୁଇଟି ମିଶିଯିବ। ତାପରେ 5 plus minus -7/4, 5 minus 7 ହେଲା -2/4। ତାକୁ ଆମେ ଲଘିଷ୍ଠ ଯଦି କରିଦେବା, ତେବେ ଇଏ ହେଇଯିବ 1/2, 2 କେ 2, 2 ଦୁଣେ 4, -1/2। ଘର ପ୍ରଶ୍ନ, -17/6 ଯୁକ୍ତ -13/6। ହର ସମାନ ଅଛି, ଗୋଟିଏ ହର ରଖିଦେଲେ ଉପର ଲବ ଦୁଇଟୁ ମିଶାଇ ଦେବା, ଯୁକ୍ତ -13। ତେବେ -17, ଏ ଚିହ୍ନ ଦୁଇଟା ଲାଗିକି ଅଛି, ପ୍ଲସ୍ ଆଉ ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହେଇଗଲା? -13/6 ହେଲା -30, 31/6। ସରିଗଲା 1 ନମ୍ବର। ଏବେ ଆମେ ଯିବା 2 ନମ୍ବର। 11/2 ଯୁକ୍ତ 5/4। 11/2 ଓ 5/4ରେ ପିଲାମାନେ ଦେଖ, ଏଠି ହର ସମାନ ନାହିଁ। ଯେଉଁଠି ଦୁଇଟି ପରିମେୟ ସଂଖ୍ୟାର ହର ସମାନ ନଥିବ, ଆମେ କ'ଣ କରିବା? ସେଠି ଏ ପରିମେୟ ସଂଖ୍ୟା ଦୁଇଟିର ହରକୁ ଆମେ ଲସାଗୁ ନେବା। କ'ଣ ନେବା? ଲସାଗୁ। 2 ଆଉ 4 ଲସାଗୁ ନେବା। କେତେ ପଡ଼ିବ? 2 ପଡ଼ିବ। ଏବେ ଦେଖ, ଲସାଗୁ ବାହାରିଗଲା 2 କେ 2, 2 ଦୁଣେ 4। ତାହେଲେ ଆମେ ବର୍ତ୍ତମାନ ଏଠି 4 ଲେଖିବା। ତାପରେ 4କୁ କ'ଣ କରିବା ନା ପ୍ରଥମ ପରିମେୟ ସଂଖ୍ୟାର ହରରେ ହରିବା, ଲବରେ ଗୁଣିବା। ତା ସୂତ୍ର ହେଲା ସେଇଆ ଯେ ହରରେ ଲସାଗୁ ବାହାରି ସାରିବା ପରେ ହରରେ ହରିବା, ଲବରେ ଗୁଣିବା। 4କୁ 2ରେ ହରିଲେ 2, 11 ଦୁଣେ 22 ଯୁକ୍ତ 4କୁ 4 ହରିଲେ 1, 5 କେ 5, 22 5 କେତେ ବାହାରିଗଲା? 27 ବିଭକ୍ତକ 4, 27 ବିଭକ୍ତକ 4। ଏବେ ପ୍ରଶ୍ନ ନମ୍ବର ଖ, -3/7 ଯୁକ୍ତ 7/17। ହରରେ କେତେ ଅଛି ପିଲାମାନେ? 7 ଆଉ 17। ପ୍ରଥମେ ଆମେ କ'ଣ କରିବା ନା 7 ଆଉ 17ର ଲସାଗୁ ବାହାର କରିଦେବା। ଦୁଇଟି ଯାକ 7 ଆଉ 17 ଦୁଇଟି ଯାକ ମୌଳିକ ସଂଖ୍ୟା। ଯେହେତୁ ଦୁଇଟି ଯାକ ମୌଳିକ ସଂଖ୍ୟା, ତେବେ ଏଠି କୌଣସି ସଂଖ୍ୟା ପଡ଼ିବ ନାହିଁ। ତେବେ ତାର ଲସାଗୁ କ'ଣ ହେବ ନା 7 ଗୁଣନ 17। 7 49ରୁ 9 ନେଲା 4, 7 7 4 11, 119। ଲସାଗୁ କେତେ ହେଇଗଲା? 119। 119 ଲେଖିଦେଲେ। 119କୁ 7ରେ ହରିଲେ କେତେ ହେବ? 17। 17 ତିରି 51, ମାଇନସ୍ ଅଛି, -51। ଏବେ 119କୁ 17ରେ ହରିବା, 7 7 49 ପ୍ଲସ୍ 49, -51 ପ୍ଲସ୍ 49 ହେଲା -2/119। ସରିଗଲା।
2 ନମ୍ବର ଖ। ଏବେ ଯିବା 2 ନମ୍ବର ଗ। ଗ ପିଲାମାନେ କ'ଣ ଅଛି ନା 5/4 ଯୁକ୍ତ -4/3। ଦେଖ, ଏଇ 4 ଆଉ 3ର ଲସାଗୁ ଏଠି ବାହାର କରିବା। 4 ଆଉ 3ର ଲସାଗୁ କେତେ ହେବ? କିଛି ପଡ଼ିବନି, 3 ଗୋଟିଏ ମୌଳିକ ସଂଖ୍ୟା। ତେବେ ଏହାର ଲସାଗୁ ହେଲା 4 into 3 12। 4 into 3 କେତେ? 12 ହେଲା ଲସାଗୁ। ଏବେ ଆମେ କ'ଣ କରିବା? ଏଠି ଲସାଗୁ ହେଇଗଲା 12, ହରରେ ହରିବା, ଲବରେ ଗୁଣିବା। 12 4 ହେଲେ 3, 3 ପଞ୍ଚା 15 ଯୁକ୍ତ 12ରେ 3 ହରିଲେ 4, 4 ଚଉ 16, ମାଇନସ୍ ଅଛି, ତେଣୁକରି -16। ଇଏ 15 ପ୍ଲସ୍ ମାଇନସ୍ କ'ଣ ହେଲା? -16/12। 15 ମାଇନସ୍ 16 ହେଲା -1/12। ସରିଗଲା 2 ନମ୍ବର ଗ। ଏବେ ଆମେ ଯିବା -1/2 ଯୁକ୍ତ -2/7। 2 7ର ଲସାଗୁ ପିଲାମାନେ କେତେ ହେବ? ଦୁଇଟି ଯାକ ମୌଳିକ ସଂଖ୍ୟା, 2 ସତା 14, 14କୁ 2ରେ ହେଲେ 7କୁ ମାଇନସ୍ 7, 7କୁ ମାଇନସ୍ 1 ଲଗାଇଲେ -7 ଯୁକ୍ତ 14କୁ 7ରେ ହରିଲେ 2, 2କୁ ମାଇନସ୍ 2 ଲଗାଇଲେ -4। ଇଏ ହେଲା -7 plus minus -4 divided by 14, -7 minus 4 -11/14। ସରିଗଲା ଘ। ଏବେ ଆମେ ଯିବା ପିଲାମାନେ, କ'ଣ ଅଛି କୋଶ୍ଚିନ୍ ନମ୍ବର 3ରେ ନା ଏକ୍ସ ଓ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର x plus y equal to y plus x। ଆମେ ପ୍ରମାଣ କ'ଣ କରିବା ନା x plus y equal to y plus x। Question number 3, x plus y equal to y plus x କିପରି ପ୍ରମାଣ କରିବା ଦେଖିବା। ପ୍ରଶ୍ନ କରେ କ'ଣ ଅଛି ନା x equal to 5/7, y equal to -3/2। ପ୍ରମାଣ ଆମେ କରିବା x plus y equal to y plus x କିପରି। ପିଲାମାନେ ଦେଖ, ଇଏ ହେଲା ବାମ ପାର୍ଶ୍ୱ, ଇଏ ହେଲା ଦକ୍ଷିଣ ପାର୍ଶ୍ୱ। ଆମେ ଏଠି ଲେଖିଦେବା LHS, left hand side ବା ବାମ ପାର୍ଶ୍ୱ, ଯାହା ଲେଖିଲେ ବି ହେବ। LHSରେ କ'ଣ ଅଛି ନା x plus y। X କେତେ ଅଛି? 5/7 ଯୁକ୍ତ y କେତେ ଅଛି ନା -3/2। 7 2ର ଲସାଗୁ ଆସିବ ପିଲାମାନେ କେତେ? ଦୁଇଟି ମୌଳିକ ସଂଖ୍ୟା 14। 14କୁ 7ରେ ହରିଲେ 2, ଇଏ ହେଲା 5 ଦୁଣେ 10 ଯୁକ୍ତ 14କୁ 2ରେ ହେଲେ 7, 7କୁ ମାଇନସ୍ 3ରେ ଗୁଣିଲେ 7 21, -21। ଏବେ ପିଲାମାନେ ଦେଖ, 10 ଇଏ ହେଲା plus minus minus 10 minus 21/14, ଇଏ ହେଲା -11/14। ଆମେ LHS left hand side ବାହାର କରିଦେଲେ। RHSର ପ୍ରଶ୍ନ ଅଛି y plus x minus ୱାଇର ମୂଲ୍ୟ କେତେ ନା -3/2, -3/2 ଯୁକ୍ତ ଏକ୍ସ ହେଲା 5/7। ଲସାଗୁ ଆସିଲା 14, 14କୁ 2ରେ ହେଲେ 7, 7କୁ ମାଇନସ୍ 3ରେ ଗୁଣିଲେ -21 ଯୁକ୍ତ 2 7ରେ 2, 2କୁ 5ରେ ଗୁଣିଲେ 10, ମାଇନସ୍ 21, ଇଏ ହେଲା plus 10 minus 11/14। ପିଲାମାନେ ଦେଖ, ଏହାର ପ୍ରଶ୍ନ ଉତ୍ତର ବାହାରିଥିଲା ବି, ଏକ୍ସ ପ୍ଲସ୍ ୱାଇର ଉତ୍ତର ବାହାରିଥିଲା -11/14, ଇଏ ବି ବାହାରିଲା -11/14। ତାହେଲେ ଆମେ ପ୍ରମାଣ ହେଇଗଲା କ'ଣ ନା LHS equal to RHS, ଅର୍ଥାତ୍ x plus y equal to y plus x। ଆମେ ଏବେ ଯିବା ଖ ପ୍ରଶ୍ନ। X equal to -8, y equal to 9/2। ଆମେ ପ୍ରମାଣ କରିବା କ'ଣ ନା x plus y equal to y plus x। ଆଗେ LHS ନେବା, x plus y, x କେତେ ଅଛି? -8, ପ୍ଲସ୍ ୱାଇ କେତେ ଅଛି? 9/2। ପିଲାମାନେ ଦେଖ, ଆର ହରରେ କିଛି ଅଛି କି ନାହିଁ?
ଯଦି ନାହିଁ ତାର ହରରେ, ଅର୍ଥାତ୍ 1 ଅଛି, ତେବେ 1 ଆଉ 2ର ଲସାଗୁ ଆସିବ କେତେ ନା 2। ଆମେ ପ୍ରଥମେ କହିଛି ହରରେ ହରିବା, ଲବରେ ଗୁଣିବା। 2କୁ 1ରେ ହରିଲେ 2, 2କୁ ପୁଣି ମାଇନସ୍ 8ରେ ଗୁଣିଲେ ମାଇନସ୍ 16। ଇଏ ହେଲା ପ୍ଲସ୍ 2କୁ 2ରେ ହରିଲା 1, 1କୁ 9ରେ ଗୁଣିଲେ 9। ଏବେ ଆମେ ମାଇନସ୍ 16, ଇଏ ହେଲା ପ୍ଲସ୍ 9, ହେଲା ମାଇନସ୍ 7/2। ଏବେ ଆମେ RHS ବାହାର କରିବା। RHS କ'ଣ ଅଛି ନା ୱାଇ ପ୍ଲସ୍ ଏକ୍ସ। ଆଗେ ୱାଇ ଲେଖିବା 9/2 ଯୁକ୍ତ ଏକ୍ସ କେତେ ଅଛି? ମାଇନସ୍ 8। ଏଠି ପ୍ଲସ୍ ମାଇନସ୍ ଆଗେ କରିଦିଅ, 9/2 ପ୍ଲସ୍ ମାଇନସ୍ ମାଇନସ୍ 8। ଏବେ ପିଲାମାନେ ଦେଖ, ଲସାଗୁ ଏଠି 1 ଲେଖିଦେବା ହରରେ, 2 1ର ଲସାଗୁ 2, 2କୁ 2ରେ ହେଲେ 1, 1କୁ 9ରେ ଗୁଣିଲେ 9, ଇଏ ହେଲା ମାଇନସ୍ 2କୁ 1ରେ ହେଲେ 2, 8 ଦୁଣେ 16, 9 ମାଇନସ୍ 16 ହେଲା ସେଇ ମାଇନସ୍ 7/2, ମାଇନସ୍ 7/2। ଦେଖ ପିଲାମାନେ, ପ୍ରଥମେ ବାହାରିଥିଲା X plus Y ବି ମାଇନସ୍ 7/2, ଏଠି ୱାଇ ପ୍ଲସ୍ ଏକ୍ସ ବି ବାହାରିଲା ମାଇନସ୍ 7/2। ଏଠି ଆମେ ଲେଖିଦେବା ଅତଏବ x plus y equal to y plus x ବା LHS equal to RHS। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ର କ କ'ଣ ଅଛି? ମାନ ନିର୍ଣ୍ଣୟ କର। ତିନୋଟି ଲେଖାଏଁ ପରିମେୟ ସଂଖ୍ୟା ଦେଇଛି, -3/10 ପ୍ଲସ୍ 12 ବାଇ -10 ପ୍ଲସ୍ 14/10। ଏଠି ପିଲାମାନେ ଦେଖ, ଏ ଯେଉଁ 12 ବାଇ -10 ଅଛି, ତାର ହରରେ ଋଣାତ୍ମକ ଚିହ୍ନ ଦେଇଛି। ଗୋଟିଏ ପରିମେୟ ସଂଖ୍ୟାର ଋଣାତ୍ମକ ଚିହ୍ନ ହରରେ ଦେଲେ ଯାହା, ଲବରେ ଦେଲେ ସେଇଆ। ଆମେ ତାକୁ ପ୍ରଥମେ କ'ଣ କରିବା ନା ଚେଞ୍ଜ କରିଦେବା, ଲେଖିଦେବା -3/10 ଯୁକ୍ତ ଏଇ ଯେଉଁ ଋଣାତ୍ମକ ଚିହ୍ନକୁ ଲବରେ ଲଗାଇଦେବା, -12/10 ଯୁକ୍ତ 14/10। ମୁଁ ଫାଷ୍ଟ କହିଛି ଯେ ତିନୋଟି ଯାକ ପରିମେୟ ସଂଖ୍ୟାର ହର ସମାନ ଅଛି, ତେବେ ଆମେ କ'ଣ କରିବା? ଗୋଟିଏ ହର ନେଇଯିବା, ଉପର ଲବ ଯାହା ଅଛି ତିନିଟା ଯାକୁ ମିଶାଇ ଦେବା। ହେଲା ପ୍ଲସ୍ -12 ପ୍ଲସ୍ 14 -3, ଇଏ ପ୍ଲସ୍ ମାଇନସ୍ ହେଇଗଲା -12 ପ୍ଲସ୍ 14 ବାଇ 10। ପିଲାମାନେ ଦେଖ, ଇଏ ହେଲା -3, ଇଏ ହେଲା -12, ହେଲା -15 ଯୁକ୍ତ ପ୍ଲସ୍ 14 ବାଇ ବିଭକ୍ତକ 10, -15, ଇଏ ହେଲା ପ୍ଲସ୍ 14, ହେଲା -1, କେତେ? -1 ବାଇ 10। -9/11 ଯୁକ୍ତ 2/3 ଯୁକ୍ତ -3/4। ବାହାର କରିବା 11, 3 ଆଉ 4ର ଲସାଗୁ ବାହାର କରିବା। ପିଲାମାନେ ଦେଖ, ଏଠି କିଛି ପଡ଼ିବ କି ଲସାଗୁରେ? ଯେକୌଣସି ଦୁଇଟି ସଂଖ୍ୟାରେ ଯଦି ଗୋଟେ ବିଭାଜ୍ୟ ହେଇଯିବ, ତେବେ ଆମେ ପକାଇ ପାରିବା। ଲସାଗୁରେ କିଛି ପଡ଼ିବ ନାହିଁ, ଅର୍ଥାତ୍ ଆମେ ତିନିଟା ଯାକ ସଂଖ୍ୟାକୁ ଗୁଣିବା। 11 ଗୁଣନ 3 ଗୁଣନ 4, 11 ତିରି 33, 33 ଗୁଣନ 4, 4 ତିରି 12ରୁ 2 ନେଲା 1, 4 ତିରି 12 1 13, 132 ହେଲା ଲସାଗୁ। ଆମେ ବର୍ତ୍ତମାନ ଲସାଗୁ ବାହାର କରିଦେଲେ 132, 132କୁ 11ରେ ହରିବା, ହେବ କେତେ? 12। 12କୁ 9ରେ ଗୁଣିବା, 12 ନୂଆ 108, ମାଇନସ୍ ଅଛି ତେଣୁକରି ମାଇନସ୍ 108 ଲେଖିଲେ, ଯୁକ୍ତ 132 କି 3ରେ ତାପରେ ହରିବା, ହରରେ ହରିବା ଲବରେ ଗୁଣିବା। 132କୁ 3ରେ ହରିଲେ କେତେ ହେବ? 44 ହେବ। ପିଲାମାନେ କେତେ ହେବ? 44। 44କୁ 2ରେ ଗୁଣିବା, 88 ଯୁକ୍ତ 132କୁ 4ରେ ହରିବା, ହେବ 33। କେତେ ପିଲାମାନେ ହେବ? 33। 33କୁ 3ରେ ଗୁଣିବା, ମାଇନସ୍ ଅଛି ତେଣୁ -99 ବା 99।
ଏବେ ଆମେ କ'ଣ କରିବା? ଏଇ ଯେଉଁ ଚିହ୍ନ ଦୁଇଟା ଲାଗିକି ଅଛି, ତାକୁ ବନ୍ଧନୀ ଅଲଗା କରିଦେଇ ତାକୁ ଗୋଟେ ଚିହ୍ନ କରିଦେବା। ମାଇନସ୍ 108 ପ୍ଲସ୍ 88, ଇଏ ହେଲା ପ୍ଲସ୍ ମାଇନସ୍ ମାଇନସ୍ 99 ବିଭକ୍ତକ 132। ଏବେ ପିଲାମାନେ ଦେଖ, ଇଏ ହେଲା ମାଇନସ୍ ଅଛି, ଇଏ ମାଇନସ୍, ଏଇ ଦୁଇଟାକୁ ଆଗେ ଆମେ ହିସାବ କରିଦେବା। ଇଏ ହେଲା 9 8, 17ରୁ 7 ରଖିନେଲା 1, 9 0, ସେ ହେଲା 1, 10ରୁ 0 ରଖିନେଲା 1, 1 1 2, ମାଇନସ୍ 207 ହେଲା ପ୍ଲସ୍ 88 ଡିଭାଇଡେଡ଼ ବାଇ 132, ଡିଭାଇଡେଡ଼ ବାଇ 132। ଏବେ ମାଇନସ୍ 207, ଇଏ ହେଲା ପ୍ଲସ୍ 88, ମାଇନସ୍ 119 ବିଭକ୍ତକ 132। ଆନ୍ସର୍ ବାହାରିଗଲା। ଏବେ ଆମେ ଯିବା ଲାଷ୍ଟ ନମ୍ବର ଗ ଯିବା। ଏଇ ଯେଉଁ ଅଛି ଦୁଇ ସଂଖ୍ୟାଟି, ତାର ହରରେ 1 ଅଛି, କିଛି ନାହିଁ ମାନେ 1। ତେବେ 1 2 4 ଲସାଗୁ ନେବା। 1 2 4, ଲସାଗୁ ନେଲେ 2 ପଡ଼ିବ। 1 1 2, 2 ଦୁଣେ 4। ତେବେ ଲସାଗୁ ବାହାରିଗଲା 4। ଆମେ ଏବେ ଲସାଗୁ ନେଇଗଲେ 4, ଇଏ ହେଇଗଲା 4 ଦୁଣେ 8 ପ୍ଲସ୍ 4କୁ 2ରେ ହେଲେ 2, 2କୁ 1ରେ ଗୁଣିଲେ 2 କେ 2, ମାଇନସ୍ ଅଛି, ଇଏ ହେଲା ମାଇନସ୍ 2। 4କୁ 4 ହେଲେ 1, 1କୁ ମାଇନସ୍ 3ରେ ଗୁଣିଲେ ପ୍ଲସ୍ ମାଇନସ୍ 3। ଏବେ ପିଲାମାନେ ଆଗେ ଚିହ୍ନ, ଏଇ ଦୁଇଟି ଚିହ୍ନ ଯେଉଁଠି ଲାଗିକି ଅଛି ତାକୁ ଗୋଟିଏ କରିଦେବା। ଫାଷ୍ଟ ଏଠି ଅଛି ଫାଷ୍ଟ 8 ପ୍ଲସ୍ ମାଇନସ୍ ମାଇନସ୍ 2, ଇଏ ପ୍ଲସ୍ ମାଇନସ୍ ମାଇନସ୍ 3 ଡିଭାଇଡେଡ଼ ବାଇ 4। ତାପରେ ଇଏ ହେଇଗଲା 8 ମାଇନସ୍ 2 ମାଇନସ୍ 3 ହେଲା ମାଇନସ୍ 5, 8 ମାଇନସ୍ 5 ବାଇ 4 ସମାନ 8ରୁ 5 ଗଲା 3, ଇଏ ହେଲା 3 ବାଇ 4। ଆନ୍ସର୍ ବାହାରିଗଲା। ଆମର ପରିମେୟ ସଂଖ୍ୟାର ଯୋଗ ଅଭ୍ୟାସ 5.2 ସରିଗଲା। ଆମେ ନେକ୍ସଟ ଭିଡ଼ିଓରେ 5.3 ବିୟୋଗ ଅଭ୍ୟାସ କରିବା, ପରିମେୟ ସଂଖ୍ୟାକୁ କିପରି ବିୟୋଗ କରିବା ଶିଖିବା। ଧନ୍ୟବାଦ।